ଦିବାଲି ଲୋ ମୋ ସାବି, ଜାଣିଛୁ, ମୁଁ ତତେ ଛାଡ଼ିକି ଯାଇନି ଆଜି। ଏ ସାବି, ପଳା ପଳା ଏଠୁ, ଚାଲେ ଉଠିକି ପଳା। ଏ ରକେଟର ବମ୍ ମାନେ ଲାଗିଛି, ଫୁଟିଯିବ, ଜଲ୍ଦି ପଳା ରେ ସାବି।
Odia Toon Stories.
ଖୁଣ୍ଟିଆ, ଏ ଖୁଣ୍ଟିଆ, କ'ଣ କରିବା କିରେ? ଏଥର ଦୀପାବଳି ପାଖେଇ ଆସିଲାଣି, ଆଉ କ'ଣ ବାଣ ଫାଣ କ'ଣ କିଣିବା ନା ନାହିଁ? ତୁ ତ କ'ଣ ୟା ବିଷୟରେ କିଛି କହୁନୁ। ମୁଁ ଭାବିଛି ଏଥର ଭଲ ଭଲ ବମ୍ ମାନେ ଆଣିବି ଆଉ ରକେଟ୍ ଆଣିବି। ବମ୍ ଫୁଟେଇକି ପୁରା ଛିନଛତର କରିଦେବି, ଆଉ ରକେଟ୍ ତ ଖାଲି ଛାଡ଼ିବି, ଇଆଡ଼େ ସିଆଡ଼େ କାହା ଘରେ ଯାଇକି ପଶିବ।
ଏଥର ପୁରା ଭଲ କି ବାଣଟା ଜମେଇକି ଫୁଟେଇବା, ବୁଝିଲୁ?
ହଁ, ଏଥର ମୁଁ ବି ସେୟା ହିଁ ଭାବୁଛି। ତୁ ଠିକ୍ କଥା କହିଛୁ। ଭଲ ଭଲ ବମ୍ ମାନେ ନେଇକି ଆସିବା। ତାଳ ପତ୍ରୀ, ତାଳ ଫଟକା, ଚକ୍ରି ବାଣଠୁ ନେଇକି ସବୁ ଆଣିବା। ପୁରା ଆମ ଏରିଆଟା ପୁରା ହାଲର କରିଦେବା, ଦିୱାଲିଟା ପୁରା ଜମେଇଦେବା। ଆରେ ହେ ହେ, ଦେଖ ଦେଖ, ବାଘ ମାମୁଁ ସେଇଠି ବସିକି ମାଛ ଧରୁଛି। ଗାଡ଼ିଟା ତା ଆଡ଼େ ବୁଲା ବୁଲା, ତା ପାଖକୁ ଯିବା, ତା ସାଙ୍ଗେ ଟିକେ କଥା ହେଇକି ଆସିବା। ଚାଲେ ଚାଲେ ଚାଲେ। ବାଘ ମାମୁଁ, ପ୍ରଣାମ, କେମିତି ଅଛନ୍ତି? ଖାଲି ତ ମାଛ ଧରିଲୁ ଦିନ ରାତି, ଆଉ ତମେ ତ ସବୁ ମାଛ ଖାଇଲ, ଆଉ ଆମେ କ'ଣ ଖାଇବୁ? ଆମକୁ ଦି ଚାରିଟା ମାଛ ଦଉନ।
ଆରେ ହେ, ତମେ ଦିଟା ପୁଣି ଚାଲି ଆସିଲ ଏଠିକି, ବଦମାସ ଦିଟା। ମୋ ଗାଡ଼ିକି ନେଇକି ଯାହା ତ କଲ, ପୁଣି ଏଇଟା କାହା ଗାଡ଼ି ଧରିକି ବୁଲୁଛ? ମାଛ ଖାଇବ? ହଁ, କାଇଁ ନିଜେ ଧରୁନ, ମାଛ ଖାଉନୁ? ଆଉ ମୁଁ କାଇଁ ଦେବି? ଯେତେବେଳେ ଦେଖ ଖାଲି ମାଛ ମାଗି ପକଉଛି। ତୋତେ ଭାଜିକି ରାନ୍ଧିକି ମସଲାରେ କଷିକି ଦେବି ନା।
ଆରେ ଶୁଣ୍ଠିଆ, ତୁ କାହିଁ ବାଘ ମାମୁଁକୁ ଏମିତି ଚିଡ଼ଉଛୁ କହିଲୁ? ଆମ ବାଘ ମାମୁଁ ବହୁତ ଭଲ। ସେ କ'ଣ ଆମକୁ ମାଛ ଦିଅନ୍ତିନି? ସେ ଭାଉଜଙ୍କ ସକାଶେ ନା, ଭାଉଜଙ୍କୁ ଡରନ୍ତି ବୋଲି ସେ ମାଛ ଦିଅନ୍ତିନି, ନହେଲେ ସେ ଆମକୁ ମାଛ ଦେଇଥାନ୍ତେ। ହଁ, ମୁଁ କ'ଣ ଜାଣି ଜାଣି? ହେ, ବାଘ ମାମୁଁଟା ଭଲ ମାମୁଁଟା, ନହେଲେ ସିଏ କ'ଣ ମାଛ ଦେବନି ଆମକୁ? ମାଛ କ'ଣ, ତରକାରୀ ବି ଦବ ନା। ହଉ ଛାଡ଼। ଆଉ ବାଘ ମାମୁଁ, ଭାଉଜ କେମିତି ଅଛନ୍ତି ବା?
ଆରେ ହେ, ତୁ କାଇଁ ତା ନାଁ ନେଲୁ କିରେ? ଘରେ ଟିକେ ଶାନ୍ତିରେ ରଖେଇ ଦଉନୁ। ଏଇଠି ଆସିକି ଶାନ୍ତିରେ ବସିଛି, ତମେ ଦି ଜଣ ସେଇଟା ବି ସହିପାରୁନ ନା?
ହଉ ହଉ ହଉ, ବାଘ ମାମୁଁ, ବାଘ ମାମୁଁ, ଭୁଲ ହେଇଗଲା, ଭୁଲ ହେଇଗଲା। ଆଉ ଭାଉଜ କଥା ପଚାରିବିନି, ଭୁଲ ହେଇଗଲା। ଆଉ ବାଘ ମାମୁଁ, ଏଥର ବାଣ କିଣିବାକୁ ଯିବାଟି?
ଆରେ ନା ନା, ବାଣ ମୁଁ କିଣିବିନି କି ବାଣ ଫୁଟେଇବିନି। ବାଣ ଫୁଟେଇଲେ ବେଶୀ ଧୂଆଁ ହବ, ପେଟ ଭିତରକୁ ଯିବ, ଦେହ ଖରାପ ହବ। ମୁଁ ସେସବୁ ଫୁଟେଇବିନି। ମୁଁ ମୋ ଘରେ ମୋ ସାବି ମିଠା କରିଛି, ମୁଁ ତାକୁ ଖାଇବି।
ଏ ମାମୁଁ, ତମେ ଏମିତି କ'ଣ କହୁଛ? ହାଁ, ତମେ ଫୁଟାଇବନି ନ ଫୁଟାଅ। ଆଉ ବାଣ ଫୁଟେଇଲେ ଧୂଆଁ ହବ, ପେଟ ଖରାପ ହବ, ଦେହ ଖରାପ ହବ। ଏତେ କଥା କାହିଁ ଗପୁଛ ତମେ? ହାଁ, ବର୍ଷକୁ ଥରେ ଦୀପାବଳି ଆସିବ, ଏ ମଜା କରିବନି? ହାଁ, ପୁରା ତଳ ଦୁଲୁକି ଯିବ ପୁରା। ଆଉ ତମେ କହୁଛ ଫୁଟେଇବନି, ନ ଫୁଟାଅ।
ବାଣ ବାଣ ବାଣ, ଆମ ବାଣ ବାରି ଟାଣ, ଯିଏ ନବ ସେ ଖୁସି ହବ। ସବୁଠି ଫାଟିବ, ପଙ୍କ ଭିତରେ ଫାଟିବ, ପାଣି ଉପରେ ଫାଟିବ, ଘର ଉପରେ ଫାଟିବ, ତଳେ ଫାଟିବ, ଏମିତି ଫାଟିବ ପାଦ ତଳ ପୁରା ଝିମଝିମ କରିଦବ। ବାଣ ବାଣ ବାଣ। ହଁ ମଣି, ଆସ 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 ଆସ, ବାଣ ନିଅ, ବାଣ ବାଣ ବାଣ। କୋଉ ବାଣ ଦେବି, କୋଉ ବାଣ ଦେବି, କୁହ କୁହ। ସବୁ ବାଣ ଅଛି, କୋଉ ବାଣ ନବ କୁହ କୁହ କୁହ।
ହେଇ ମଉସା, ସେ ସୁତୁଲି ବମ୍ଟା ଦିଅ। ଭଲ କି ଦେଖିବ, ଟାଣ ଦେଖିକି ଦବ। ମୋ ଗାଁରେ ଯେମିତି ଫାଟିବ, ଗାଁ ପୁରା ଦୋହଲି ଯିବ।
ଆରେ ପୁଅ, ଗାଁ ଦୋହଲିବ କ'ଣ, ଗାଁ ତ ପୁରା ଉଠିକି ଖାଲି ପଡ଼ିବ ଆଉ। ଉଠୁଥିବ ପଡୁଥିବ, ଉଠୁଥିବ ପଡୁଥିବ।
କିରେ ଶୁଣ୍ଠିଆ, ସେ ରକେଟଟା ଆଣି, ରକେଟ ଲଗେଇଲା ପରେ ଯେମିତି 400 ସ୍ପିଡ଼ରେ ଯିବ, ବୁଝିଲୁ?
ବମ୍ ଅଛି, ବମ୍ ଅଛି, ବମ୍ ନିଅ, ବମ୍ ନିଅ। ବାହାରେ ଫୁଟିବ, ପେଟ ଭିତରେ ବି ଫୁଟିବ। ବମ୍ ନିଅ, ବମ୍ ନିଅ।
ହଁ ମଉସା, ତମେ କାହିଁ ଏମିତି ହଉଛ? ଆଉ ପେଟ ଭିତରେ ଫୁଟିବ, ଆମେ କାହା ପେଟ ଭିତରେ କାହିଁ ଫୁଟେଇବୁ କି? ଆମକୁ ଜାଣିନୁ ବମ୍ ଫୁଟିବ? ଆଉ ବାହାରେ ଫୁଟିବ, ଭିତରେ ଫୁଟିବ, ସବୁଠି ଫୁଟିବ। ହଉ ଦେଲ ସେ ବମ୍ଟା ଦେଲ, ଯେମିତି ଗାଁଟା ପୁରା ଦୁଲୁକି ଯିବ, ମାଟି ଉଠିଯିବ। ଦିଅ ଦିଅ ଦିଅ। ମଉସା, ସବୁଥିରୁ ମୋତେ ଗୋଟେ ଗୋଟେ ପେଟି ଜଲ୍ଦି ବାନ୍ଧି ଦିଅ, ବୁଝିଲ? ଆମେ ନେଇକି ଯିବୁ। ଜଲ୍ଦି ଦିଅ, ଜଲ୍ଦି ଦିଅ। ରେ ଖୁଣ୍ଟିଆ, ଏ ବାଘ ମାମୁଁର ତ କାହିଁ ଦେଖା ନାହିଁ। ସେ ଆସିବ କହିଥିଲା, କାହିଁ ଆସିଲାନି? କ'ଣ ହେଇଛି କି?
ଆରେ, ସେ ମାଛ ନେଇକି ଯାଇଥିଲା ବାଘ ମାମୁଁ, ଭାଉଜ ବାନ୍ଧିକି ଦେଇଥିବେ, ଖାଉଥିବ। ସିଏ ଆସିବ? ସିଏ ବାଣ କ'ଣ କରିବ? ସିଏ ଆସିବନି।
ଏଥର ଦିବାଳିଟା ଭାରି ଭଲରେ ମନେଇବା, ବୁଝିଲୁ? ବାଣ ଫାଣ ଫୁଟେଇକି ପୁରା ଗାଁଟା ଛିନଛତର କରିଦେବା। ହଁ, ତୁ ଠିକ୍ କଥା କହିଛୁ, ଏଥର ପୁରା ଛିନଛତର କରିଦେବା। ଏତେ ବାଣ ଆମେ ନେଇଛୁ, ରାତି ଯାଇ ଫୁଟେଇବା ଆଉ। ତୁ ଦେଖୁଛୁ ଶୁଣ୍ଠିଆ, କେତେ ସୁନ୍ଦର ବାଗେ ଆମେ ସଜେଇ ଦେଇଛୁ ରେ। ଭାରି ସୁନ୍ଦର ଦେଖାଯାଉଛି ଏ ଦୀପକୁ, ଏ ଧପ ଧପିଆ ଲାଇଟ୍। ଓ ହଁ ହଁ, ତୁ ଠିକ୍ କଥା କହୁଛୁ। ଏ ରାତିରେ କେତେ ସୁନ୍ଦର ଦେଖାଯାଉଛି ଦୀପ ଜାଳିକି। ଓ, ଦିବାଳି ଆସିଲେ କି ମଜା ଲାଗେ। ଆଉ ତୁ ଭଲ କଥା କହୁଛୁ, ଦୀପାବଳି ଆସିଲେ ଭାରି ମଜା ଲାଗେ ନା? ଢୋ ଢା ଚାରିଆଡ଼େ ବାଣ ଫୁଟିବ। ଏବେ ତ ପୁରା ରାତି ପଡ଼ିଛି। ହଉ ହଉ, ଚାଲ ଚାଲ ଚାଲ, କ'ଣ ଟିକେ ଖାଇ ଦେଇକି ଯାଇକି ବାଣ ଫୁଟେଇବା। ଆଉ ସେ ବାଣ ମାନେ ଫୁଟଉ ଫୁଟଉ ବୋଧେ ସକାଳ ପାଇଯିବ ମୋତେ ଲାଗୁଛି। ବା ବା, କେତେ ଜୋରେ ଫୁଟିଲା କିରେ, ପୁରା କାନ ଭିତର ଝିମି ଝିମି ହେଇଗଲା। ମାଟି ତଳଟା ତ ଖାଲି ଉଠୁଛି ପଡୁଛି, ଆଉ ମୋ ପାଦଟା ଖାଲି ଥରି ପକଉଛି ରେ। ହଁ ହଁ, ମୋତେ ବି ଭାରି ମଜା ଲାଗିଲା, ପୁରା ଏରିଆ କମ୍ପିଗଲା ଭଳିଆ ଶୁଣାଗଲା ରେ। ଭଲ ବାଣଟା, ସେ ବୁଢ଼ା ମଉସାଟା ଆମକୁ ଭଲ ବାଣ ଦେଇଛି। ଆରେ ହେ, ଏ ବାଘ ମାମୁଁ କୁଆଡ଼େ ଯାଇଛି? ଆଜି ଦେଖା ଦର୍ଶନ କିଛି ନାହିଁ। ଭାରି ଇଚ୍ଛା ହେଉଥିଲା ବାଘ ମାମୁଁ ଲାଞ୍ଜରେ ଟିକେ ବାଣ ଲଗେଇ ଦେଇଥାନ୍ତି। କୁଆଡ଼େ ଆଉ ଯିବ ବାଘ ମାମୁଁ? ଘରେ ବସିକି ଖାଉଥିବ, ଆଉ କ'ଣ କରିବ? ଆଉ ଭାଉଜ ମିଠା ଫିଠା କରିଥିବେ, ବସିକି ଖାଉଥିବ।
ହାପି ଦିବାଲି ଲୋ ମୋ ସାବି। ଜାଣିଛୁ, ମୁଁ ତୋତେ ଛାଡ଼ିକି ଯାଇନି ଆଜି। ସେ ଶିଆଳ ଦୁଇଟା ଡାକୁଥିଲେ ବାଣ ଫୁଟେଇବାକୁ। ମୁଁ କହିଲି କାହିଁକି ବା, ମୁଁ ମୋ ସାବି ସଙ୍ଗେ ଦୀପାବଳି ମନେଇବି, ମୁଁ ଯିବିନି। ଦେଖିଲୁ କେତେ ଭଲ ଭଲ ମିଠା ବନେଇଛି, ମୁଁ ଟିକେ ଖାଇଦିଏ ଆଗ। ମୁଁ କଣ ଜାଣିନି ତମେ କେତେ ସତିଆଟା। ମିଠା ଖାଇବା ପାଇଁ ବସି ପଡ଼ିଛ, କଣ ନା କଣ ମୋ ପାଇଁ ରହିଛ ଦୀପାବଳି ମନେଇବାକୁ, ମିଛୁଆ। ଏଇ ତ ଆଉ ଖାଲି ଅବିଶ୍ୱାସ କଲୁ ତୁ। ଆଉ ତୁ ଜାଣିନୁ ସାବି, ମୁଁ ତୋତେ କେତେ ଭଲ ପାଏ, ଆଉ ତୁ ଏମିତି କଥା କହୁ। ଆଜି ପରା ଦିନରେ ମୋ ମନ ଦୁଃଖ କରୁଛୁ। ମୁଁ ତୋ କଥା ଭାବିକି ଆଜି ଘରେ ରହିଲି, ସେ ଦିଟା ବଦମାସ ଶିଆଳ ପାଖକୁ ଗଲିନି। ଆଉ ତୁ ମତେ ଅବିଶ୍ୱାସ କରୁଛୁ। ମୁଁ ମୋ ସାବିକି କାହିଁ ଛାଡ଼ିକି ଯିବି ବା? ଆରେ ହେ, ଏ କିଏ ବଦମାସଟା ମୋ ଘର ଉପରେ କ'ଣ ଫୁଟେଇଲା? ମୋ ଛପର ଭାଙ୍ଗିଗଲା। ଭାରି ବାଣ ଫୁଟଉଛନ୍ତି ଏ, ହଉ ନ ହଉ ଶିଆଳ ହିଁ ଏଇ କାମ କରୁଛନ୍ତି, ମତେ ଖାଲି ହଇରାଣ କରୁଛନ୍ତି।
ଶୁଣ୍ଟିଆ, ସେ ରକେଟରେ ମୁଁ ବମ୍ ଲଗେଇଥିଲି, ଏ କୁଆଡ଼େ ଗଲା କିରେ? ମୁଁ ତ କିଛି ଜାଣିପାରୁନି। ଏ କାହା ଘର ଭିତରେ ପଶି ଯାଇନି ତ? ଏ ନାଇଁ ନାଇଁ, ତୁ ଅଯଥାରେ ଡରୁଛୁ। ଗୋଟେ କାମ କର, କାମ କର, ଆଉ ଗୋଟେ ରକେଟ ଛାଡ଼େ, ସେଥିରେ ତିନି ଚାରିଟା ବମ୍ ଲଗେଇକି ଛାଡ଼େ, ଉପରକୁ ଯିବ, ଢୋ ଢା ଫାଟିବ।
ଏ ସାବି, ପଳା ପଳା ଏଠୁ, ଚାଲେ ଉଠିକି ପଳା। ଏ ରକେଟର ବମ୍ ମାନେ ଲାଗିଛି, ଫୁଟିଯିବ, ଜଲ୍ଦି ପଳାରେ ସାବି।
ଆରେ, ଦିଟା ରକେଟ ଛାଡ଼ିଲୁ, କାହିଁ କିଛି ସନ୍ଧାନ ମିଳିଲାନି। ଏ କାହା ଘରେ ପଶିଗଲାନି ତ? ଯଦି ପଶିଥିବ ଆମେ ଦି ଜଣ ମଲୁ। ଆରେ, ମୋତେ ତ ଡର ମାଡ଼ୁଛି, ସେ ରକେଟ ବମ୍ ଯଦି କାହା ଘରେ ପଡ଼ିଥିବ, ତା ଘର ଆଉ ରହିବନି, ତା ଘର ଉଡ଼ିଯିବ।
ଓହୋ, ତାହେଲେ ମୁଁ ଯାହା ଭାବୁଥିଲି ଠିକ୍ ସେଇଆ। ତମେ ଦି ଜଣ ମୋ ଘର ବମ୍ ପକେଇକି ଉଡ଼େଇ ଦେଲ।
ଆରେ ହେ, ଏ ବାଘ ମାମୁଁ ଘରେ ବୋଧେ ସେଇ ରକେଟ ବମ୍ ପଡ଼ିଯାଇଛି, ଆଉ ସିଏ ଆମକୁ ଏବେ ଛାଡ଼ିବନି।
ଦୁଇଟା ବଦମାସ ମୋ ସାଙ୍ଗେ ଏମିତି କଲା, ମୁଁ ଛାଡ଼ିବିନି। ମୋ ଘର ଭାଙ୍ଗିଲା, ମୋ ସ୍ତ୍ରୀକୁ ଉଡ଼େଇ ଦେଲା। ଆଜି ତମର ଦିନକୁ ମୋର ଦିନେ। ବମ୍ଟା ତୁମ ପେଟ ଭିତରେ ପୂରେଇ ଦେବି ଆଉ ଫୁଟେଇବି। ରୁହ ତମେ ଦି ଜଣ।
ପଳାରେ ଶୁଣ୍ଠିଆ, ଇଏ ବାଘ ମାରିଦବ।
ରୁହ ରୁହ, ବଦମାସ ଶିଆଳ ଦିଟା, ରୁହ, ଆଜି ବାଡ଼େଇକି ମାରିବି।
ସରି ସରି ବାଘ ମାମୁଁ, ଭୁଲ ହେଇଗଲା, ଭୁଲ ହେଇଗଲା। ଆଉ କେବେ ବି ଏମିତି କରିବୁନି ବାଘ ମାମୁଁ। ହ୍ୟାପି ଦିୱାଲି, ହ୍ୟାପି ଦିୱାଲି। ଛାଡ଼ିଦିଅ ବାଘ ମାମୁଁ, ଛାଡ଼ିଦିଅ।
Subscribe my channel.